କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ ଅଧୀନସ୍ଥ ଚାରାଙ୍ଗୁଳା ଗ୍ରାମ ପଞ୍ଚାୟତରେ ଆଜି ନାୟବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତରେ 15ଟି ୱାର୍ଡ ମଧ୍ୟରୁ 11 ଜଣ ୱାର୍ଡ ମେମ୍ବର ମତଦାନ କରିଥିଲେ। ଏଥିରେ 12 ନମ୍ବର ୱାର୍ଡର ମେମ୍ବର ଶ୍ରୀଯୁକ୍ତ ପାତ୍ର ଟାକରି ସମସ୍ତ ଭୋଟ ପାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ପଞ୍ଚାୟତବାସୀଙ୍କୁ କଥା ଦେଇଛନ୍ତି।
ମୋର ନାଁ ଫୁଲମତୀ ପୂଜାରୀ। ମୁଁ ଚାରାଙ୍ଗୁଲ ପଞ୍ଚାୟତର ସରପଞ୍ଚ। ମୋର ଗାଁ ଅଞ୍ଜରାଗୁଡ଼ା। ମୋ ପଞ୍ଚାୟତରେ ପାଣି ସୁବିଧା ନାହିଁ, ଯାହାର ଗରିବ ମା ବାପାଙ୍କର ଭତ୍ତା ପଇସା ମିଳୁନି, ଆଉ ଚାଉଳ କାର୍ଡ଼ ବି ନାହିଁ, ଆଉ ରାସ୍ତାଘାଟ ଠିକ୍ ନାହିଁ। ସେସବୁ କରିଦେବି। ସରକାରଙ୍କର ସବୁ ଯୋଜନାକୁ ଆଣିକରି ପହଞ୍ଚେଇଦେବି, ଆଉ ପଞ୍ଚାୟତ ଯେମିତି ଭଲରେ ରଖିବି।
ମୋ ନାଁ ପାତ୍ର ଟାକରି ଆଉ ଚାରାଙ୍ଗୁଲ ଜିପିର ନାୟକ ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱରେ ମୁଁ ବିଜୟ ହୋଇଅଛି। ଆଉ ମୁଁ ସରକାରର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ସରକାର ପାଖରେ ସମସ୍ତ ୱାର୍ଡ଼ର କାର୍ଯ୍ୟ ସରକାର ପାଖରେ ପହଞ୍ଚେଇବି। ସରକାରଙ୍କର ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବି ଆଉ ସମସ୍ତ କାର୍ଯ୍ୟ ସବୁ ସମସ୍ତଙ୍କ ୱାର୍ଡ଼ର କାର୍ଯ୍ୟ କାମ କରିବି।
ଆଉ ମୁଁ 10 ନମ୍ବର ୱାର୍ଡ଼ର, ଭେଜାପୁଟ 10 ନମ୍ବର ୱାର୍ଡ଼ର ମେମ୍ବର ଅଛି। ଆଉ ମୁଁ ଏ ୱାର୍ଡ଼ର ସବୁ କାର୍ଯ୍ୟ ସରକାରଙ୍କର ସୁବିଧା କରିବି।
ମୁଁ ହେଉଛି ବାଲି ପୂଜାରୀ, ମୋ ସ୍ତ୍ରୀ ହେଉଛି ବିମଳା ମୁଦୁଲି। 8 ନମ୍ବର ୱାର୍ଡ଼ରେ ଅନକଣ୍ଟେଷ୍ଟ ମୁଁ ହେଲି, ଯାହା ମା ଭଉଣୀମାନଙ୍କର ଦ୍ୱାରା ମୋର ଗୋଟେ ସାହାଯ୍ୟ ଉନ୍ନତି ପାଇଁ ମୁଁ ଠିଆ ହେଲି। ରାସ୍ତାଘାଟ କାରଣ ମାନେ ଆମ 8 ନମ୍ବର ୱାର୍ଡ଼ରେ ନାହିଁ ପାଣି କାର୍ଯ୍ୟ କି ଜଳ ଯାହା ବି ହେଉ, ଦୁଃଖ ସୁଖ ମା ଭଉଣୀମାନଙ୍କର କିଏ ଭତ୍ତା ପଇସା ପାଉନାହାନ୍ତି ବୋଲିକିରି ମୁଁ ଛିଡ଼ା ହେଲି। କିନ୍ତୁ ମୁଁ ତ ତା ସ୍ୱାମୀ, ମାନେ ସ୍ୱାମୀ ମୁଁ ବାଲି ପୂଜାରୀ, ମୋ ସ୍ତ୍ରୀ ହେଉଛି ବିମଳା ମୁଦୁଲି। ଯେଉଁ କାର୍ଯ୍ୟ ଯାହା ହେବ ମୁଁ ଭେଜାପୁଟ ଚାରାଙ୍ଗୁଲ ପଞ୍ଚାୟତ ସେମିଳିଗୁଡ଼ା ବ୍ଲକ ଏତିକି ମୁଁ ଅନୁରୋଧ କରୁଛି।
ମୋର ନାଁ ହେଉଛି ସରୋଜ ଟାକରି। ମୁଁ ଚାରାଙ୍ଗୁଲ ପଞ୍ଚାୟତର ଭଞ୍ଜରାଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି। ମୁଁ ଗତ 5-7 ବର୍ଷ ଆଗରେ ମୁଁ କାଉନସିଲର ଥିଲି, ବର୍ତ୍ତମାନ ଏକ୍ସ କାଉନସିଲର। ଆଉ ଇଏ ଚାରାଙ୍ଗୁଲ ପଞ୍ଚାୟତ ପାଇଁ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପାତ୍ର ଟାକରିକୁ ନାୟକ ସରପଞ୍ଚ ରୂପେ ତାକୁ ଷ୍ଟାଣ୍ଡ କରେଇକିରି ଅନକଣ୍ଟେଷ୍ଟରେ ଜିତେଇଅଛୁ। ଆଉ ଆମର ଫୁଲମତୀ ପୂଜାରୀ ଚାରାଙ୍ଗୁଲ ପଞ୍ଚାୟତର ସରପଞ୍ଚ ଭାବେ ସିଏ ବର୍ତ୍ତମାନ ଅଛନ୍ତି। ଆଉ ଆମେ ଚାହୁଁଥିଲୁ ଯେ ଚାରାଙ୍ଗୁଲ ପଞ୍ଚାୟତ ଯେପରିକି ସୁରକ୍ଷିତ ଭାବରେ, ଶାନ୍ତି ଭାବରେ ଯେମିତିକି ପରିଚାଳିତ ହେବ, ସେ ପରିଚାଳିତ କରିବା ନିମନ୍ତେ ଆମେ ସେମାନଙ୍କୁ ବାଛିକି ସେମାନଙ୍କୁ ପଦରେ ନିଯୁକ୍ତ କରିଅଛୁ।
ଆମେ ଆଜି ପହଞ୍ଚିଛୁ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅଧୀନସ୍ଥ ଚାରାଙ୍ଗୁଳ ପଞ୍ଚାୟତର ପଞ୍ଚାୟତ ସମିତି ଅଫିସ ସମ୍ମୁଖରେ। ଆଜି ଆମର ଏ ପଞ୍ଚାୟତରେ ନାୟବ ସରପଞ୍ଚର ନିର୍ବାଚନ ହେଉଥିଲା। ଏଠି 15ଟି ୱାର୍ଡ଼ ମଧ୍ୟରୁ 11 ଜଣ ୱାର୍ଡ଼ ମେମ୍ବର ମତଦାନ କରିଥିଲେ। ଆଉ ଯାହାଫଳରେ ନିର୍ଦ୍ୱନ୍ଦ୍ୱରେ ଆମର ଶ୍ରୀଯୁକ୍ତ ପାତ୍ର ଟାକିରି ନାୟବ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ସେ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଯେ ଆମର ପଞ୍ଚାୟତର ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ଆଉ ବୃଦ୍ଧମାନଙ୍କର ଭତ୍ତା ଆଉ ରାସନ କାର୍ଡ଼, ଏ ସମସ୍ତ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସେମାନେ ନେବେ। ଯେଉଁମାନଙ୍କର ସବୁ କିଛି ଅସୁବିଧା ଅଛି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ଆଉ ଆମେ ଆଗକୁ ଦେଖିବା ତାଙ୍କର କାର୍ଯ୍ୟକ୍ରମଟା କେମିତି ସେ ସୁଚାରୁ ରୂପେ ପ୍ରତିପାଦନ କରୁଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ସାମଲ, ଭାରତ ନ୍ୟୁଜ୍।